ପ୍ରଥମେ ବସ୍ରେ ଚଢ଼ନ୍ତିନି ମହିଳା। କ'ଣ ରହିଛି ଏହା ପଛର କାରଣ? କାହିଁକି ଏବେ ବି ଚାଲି ଆସୁଛି ଏହି ଅନ୍ଧବିଶ୍ୱାସ ପ୍ରଥା? ଅନ୍ଧବିଶ୍ୱାସ ଦୂରୀକରଣ ପାଇଁ ପ୍ରୟାସ। ଏଣିକି ପ୍ରଥମେ ବସ୍ରେ ଚଢ଼ିପାରିବେ ମହିଳା ଯାତ୍ରୀ। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ କଟକ ବସ୍ଷ୍ଟାଣ୍ଡରେ ସ୍ୱତନ୍ତ୍ର ଟିମ୍ର ଯାଞ୍ଚ କରାଯାଇଛି। ମହିଳା ଯାତ୍ରୀଙ୍କୁ ଅସମ୍ମାନିତ କରାଗଲେ କଡ଼ା ପଦକ୍ଷେପ ନେବାକୁ ପ୍ରଶାସନ ଚେତାବନୀ ଦେଇଛି। ମହିଳା ଯାତ୍ରୀଙ୍କୁ ଆବଶ୍ୟକ ସ୍ଥଳେ ଦିଆଯିବ ଅଗ୍ରାଧିକାର। ଆଗକୁ ଏଭଳି ଯାଞ୍ଚ ସହ ମହିଳା ଯାତ୍ରୀଙ୍କୁ ସମ୍ମାନ ଦେବା ପାଇଁ ସାଧାରଣରେ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯିବାକୁ ନିଷ୍ପତ୍ତି ହୋଇଛି। ମାସିକ ଋତୁସ୍ରାବ ଯୋଗୁଁ କୌଣସି ବସ୍ରେ ପ୍ରଥମେ ମହିଳାଙ୍କୁ ଚଢ଼ାଯାଇ ନଥାଏ। କେଉଁ କାଳରୁ ଚାଲି ଆସୁଥିବା ଏହି ଅନ୍ଧବିଶ୍ୱାସ ଯୋଗୁଁ ଅନେକ ସମୟରେ ମହିଳା ଯାତ୍ରୀଙ୍କୁ ଏବେ ବି ହଇରାଣ ହେବାକୁ ପଡୁଛି। ସାଥିରେ ଯଦି କୌଣସି ପୁରୁଷ ନଥାନ୍ତି, ତେବେ ମହିଳା ଯାତ୍ରୀଙ୍କୁ ବସ୍ରେ ଚଢ଼ାଇ ଦିଅନ୍ତି ନାହିଁ କଣ୍ଡକ୍ଟର। ପ୍ରଥମେ ଗାଡ଼ିରେ ପୁରୁଷ ଜଣେ ଚଢ଼ିବା ପରେ ମହିଳାଙ୍କର ପାଳି ପଡ଼େ। ଏବେ ଏହି ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛି ରାଜ୍ୟ ସରକାରଙ୍କ ପରିବହନ ବିଭାଗ। କଟକ ନେତାଜୀ ବସ୍ ଟର୍ମିନାଲଠାରେ ହଠାତ୍ ପହଞ୍ଚି ଚଢ଼ାଉ କରିବା ସହ ରାଜ୍ୟର ସବୁ ବସ୍ଷ୍ଟାଣ୍ଡରେ ଏଭଳି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛି ଏସ୍ଟିଏ। ଏଭଳି କୁସଂସ୍କାରକୁ ଦୂର କରିବାକୁ ବସ୍ରେ ପ୍ରଥମେ ଯାତ୍ରୀଙ୍କ ଚଢ଼ିବା ଉପରେ କୌଣସି କଟକଣା ନ ଲଗାଇବାକୁ ଏସ୍ଟିଏକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ରାଜ୍ୟ ପରିବହନ ପ୍ରାଧିକରଣ ଦେଇଥିବା ନିର୍ଦ୍ଦେଶନାମାରେ ମହିଳାଙ୍କୁ ପ୍ରଥମ ଯାତ୍ରୀ ଭାବେ ବାରଣ କରାଯାଇ ପାରିବ ନାହିଁ ବୋଲି ଚିଠିରେ ଲେଖାଅଛି, ଯାହାକୁ ନେଇ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। Bureau report, ETV Odisha live.